ଯେଉଁ ମାନ୍ୟତା କଥା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେଉଛି ମହାପ୍ରଭୁଙ୍କର, ବିଶ୍ୱ ନିୟନ୍ତାଙ୍କର ହେଉଛି ରଥଯାତ୍ରା। ଏଠି ସେଇଟାକୁ ନିହାତି ହେବା ଦରକାର। ଯଦି ଏଇ ଗୋଟାକ ହେଇଯିବ, ତାହେଲେ ଭାବନ୍ତୁ ଅଦିନିଆ ରଥଯାତ୍ରା ବନ୍ଦ ହେଇଯିବ। ଯେଉଁଦିନ ରଥଯାତ୍ରା, ଯେଉଁଦିନ ସ୍ନାନ ପୂର୍ଣ୍ଣିମା, ତାହା ହିଁ ସେମାନେ ପାଳନ କରିବା ବାଧ୍ୟ ହୁଏ। ନହେଲେ ସେ ଅଦିନିଆ ରଥଯାତ୍ରା କରୁଥିବେ, ଆମେ ଖାଲି ତାଳି ପକା କାମ କରୁଥିବା। ଅଦିନିଆ ରଥଯାତ୍ରା କରିଥିବେ, ଅଷ୍ଟ୍ରେଲିଆରେ କରିଥିବେ, ଆମେରିକାରେ କରିଥିବେ, ବୋଷ୍ଟନରେ କରିଥିବେ, 180ଟା ଜାଗାରେ କରିଥିବେ, ଆମେ ଖାଲି ତାଳି ପକାଉଥିବା। ରଥଯାତ୍ରା କରିଦେଲେ, ରଥଯାତ୍ରା କରିଦେଲେ, ଓଡ଼ିଶା ସରକାର ଡିମାଣ୍ଡ କରିବେ ଆମକୁ ଦିଆଯାଉ, ହେଲେ ସେଇଟା ବନ୍ଦ ହେବ। ହେଲେ ଅଦିନ ଆଉ ରଥଯାତ୍ରା ହେଇପାରିବ। ଯେଉଁଦିନ ରଥଯାତ୍ରା କଥା ସେଦିନ ହିଁ ହେବ ରଥଯାତ୍ରା। ଭଲ କଥା, ଓଡ଼ିଶା ସରକାର ସେଥିପାଇଁ କୁହନ୍ତୁ। ନଚେତ ଆଗାମୀ ଦିନରେ ଯେଉଁ ରଥଯାତ୍ରା ଆସିବ, ସେମାନେ ଯେଉଁ ଆସିବେ, ଇସ୍କନ ଭକ୍ତମାନେ ଯେଉଁ ଆସିବେ ନାଟକ କରିବେ, ତା ଯାହା ଫଳ ଭୋଗିବେ ସେ ସରକାର ଭୋଗିବେ, ତାକୁ ଅସୁବିଧା ନିଶ୍ଚିତ ଭୋଗ କରିବେ। ଯେଉଁଦିନ ରଥଯାତ୍ରା ନ କରିବେ, ସେଥିରେ ଯିଏ ଇନଭଲ୍ଭ ଥାଉ, ତା ଫଳ ସିଏ ଭୋଗିବ, ନିଶ୍ଚିତ ଭୋଗିବ। ଯେଉଁମାନେ ଟଙ୍କା ନେଇକି ଅଦିନ ଯାଇକି ରଥଯାତ୍ରା କରିବା ଦେଇକି ଆଇଲେ, ଅଦିନରେ ସ୍ନାନ ପୂର୍ଣ୍ଣିମା କରିକି ଆଇଲେ, ନିଶ୍ଚିତ ଭୋଗୁଛନ୍ତି, ଭୋଗିବେ, ଆହୁରି ଭୋଗିବେ।
ଗୋଟେ ଜିନିଷ ହେଉଛି, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ସାରା ବିଶ୍ୱର ଜଗତର ନାଥ ଜଗନ୍ନାଥ, ବିଶ୍ୱର ମାଲିକ ସିଏ, ବିଶ୍ୱର ଠାକୁର ସିଏ, କଳିଯୁଗର ଦେବତା ଜଗତର ନାଥ ଜଗନ୍ନାଥ। ତେଣୁକରି ତାଙ୍କ ପାଇଁ ୟୁନେସ୍କୋର କ'ଣ ଆବଶ୍ୟକତା ଅଛି? ସିଏ ଆମକୁ ୟୁନେସ୍କୋ ଆମକୁ ଇଏ କରିବ? ତେଣୁକରି ସେଗୁଡ଼ା ସବୁ ଠିକ୍ ଜିନିଷ ନୁହେଁ। ଜଗନ୍ନାଥକୁ କେହି ମାନ୍ୟତା ଦେବେ, ଜଗନ୍ନାଥକୁ ୟୁନେସ୍କୋ ଦ୍ୱାରା କରାଯିବ, ଏସବୁ ଜିନିଷଟା ଯେଉଁ ବ୍ୟବସ୍ଥା କରାଯିବ। ଶୁଣନ୍ତୁ, ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଇଏ ରଥଯାତ୍ରା ବର୍ତ୍ତମାନ ପୁରୀ ରଥଯାତ୍ରା ଏଇନା ସାରା ଭାରତ ବର୍ଷରେ 95, 96 ଦେଶରେ ରଥଯାତ୍ରା ଚାଲିଛି। ତେଣୁକରି ଆକୁ ୟୁନେସ୍କୋ ମାନ୍ୟତାର କୌଣସି ଆବଶ୍ୟକତା ନାହିଁ। ମାନ୍ୟତା ମାଇଲେ ଏଇଟା ବନ୍ଦ ହେଇଯିବ, ଏଇଟା ଠିକ୍ ନୁହେଁ। ତେଣୁକରି ଆମର ଯେଉଁ ଫର୍ମରେ ହେବା କଥା, ବର୍ତ୍ତମାନ ଗଜପତିଙ୍କଠୁ ଆରମ୍ଭ କରି, ମୁଖ୍ୟ ପ୍ରଶାସକଠୁ ଆରମ୍ଭ କରି, ଗଣମାଧ୍ୟମଠୁ ଆରମ୍ଭ କରି, ସେବାୟତ ସମସ୍ତେ, ଭକ୍ତ ସମାଜ ସମସ୍ତେ ମାନେ ଏଇଟାକୁ ନାପସନ୍ଦ କଲେଣି। ସମସ୍ତେ ତଥ୍ୟ ବି ଇସ୍କନକୁ ଦେଇସାରିଲେଣି। ତେଣୁ ଗୋଟିଏ ରାଜନୈତିକ ଦଳରୁ ମୁଁ ଶୁଣିଲେଣି, ଯେଉଁଠି ସ୍ୱୟଂ ପ୍ରଧାନମନ୍ତ୍ରୀ ନିଜେ ତାଙ୍କ ଦପ୍ତରରୁ ଯିବ, ଯେଉଁଠି ଜଣେ ଓଡ଼ିଆ ଆମର ମହାମାନ୍ୟ ରାଷ୍ଟ୍ରପତି ଦାୟିତ୍ୱରେ ଅଛନ୍ତି, ତାଙ୍କ ଦପ୍ତରରୁ ଚିଠି ଗଲାଣି କି? ଏଠି ଯିଏ ପ୍ରାର୍ଥୀ ହେଇଛନ୍ତି, ଏଠି ଯିଏ ଯେଉଁମାନେ 20 ଜଣ ବସି 21 ଜଣ ଲୋକସଭା ପ୍ରାର୍ଥୀ ଅଛନ୍ତି, ଦିନେ ତାଙ୍କ ପାଟିରୁ ବାହାରିଲାଣି କି? ତେଣୁକରି ଏସବୁ ଜିନିଷ ଗୁଡ଼ାକ ତ ବର୍ତ୍ତମାନ ହେଇନି। ଏଗୁଡ଼ାକ ତ ଯଦି ଯେଉଁଦିନ ଏମାନେ କହିବେ, ନିଶ୍ଚିତ ଭାବରେ ତାର ପ୍ରଭାବ ପଡ଼ିବ। ଆଉ ଯେଉଁଦିନ ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କ ଅଫିସରୁ, ଦପ୍ତରରୁ ଯେଉଁଦିନ ଇସ୍କନ ମୁଖ୍ୟକୁ ଚିଠି ଯିବ, ତୁମେ ଜାଣିଥିବ ତାପରେ ଏସବୁ ଜିନିଷ ବନ୍ଦ ହେଇଯିବ। ନାହିଁ ତ ଏଠି ଇସ୍କନ ଯଦି ଏଇଭଳି କାର୍ଯ୍ୟ କରିବ, ନିଶ୍ଚିତ ଭାବରେ ବିରୋଧ ଭାବ ଆରମ୍ଭ ହେବ। ପୁରୀ ସହରରେ ଇସ୍କନ କୌଣସି କାର୍ଯ୍ୟ କରାଇ ଦିଆଯିବ ନାହିଁ।
ଭାରତ ବାହାରେ ଥିବା ଜଗନ୍ନାଥ ମନ୍ଦିର ବା ଯେଉଁଠି ରଥଯାତ୍ରା ହେଉଛି, ଯେଉଁ ମନ୍ଦିରରେ ଆମର ଇଣ୍ଡିଆନ୍ କମ୍ୟୁନିଟି ଲିଡ଼ିଂ ନେଉଛନ୍ତି, ସେମାନେ ଆମର ମନ୍ଦିର ସହିତ ସମ୍ପୃକ୍ତ ତିଥି ଅନୁସାରେ ରଥଯାତ୍ରା କରୁଛନ୍ତି ଏବଂ କେତେକ ଇସ୍କନ ମନ୍ଦିରରେ ପୁରୀ ମନ୍ଦିର ତିଥି ଅନୁସାରେ ରଥଯାତ୍ରା କରାଯାଉଛି। ଆଉ କେତେକ ମନ୍ଦିରରେ ଇସ୍କନ ମନ୍ଦିର ଯେଉଁଟା ତାର କଣ୍ଟ୍ରୋଲରେ ଅଛି, ମ୍ୟାନେଜମେଣ୍ଟରେ ଅଛି, ତାକୁ ଡେଭିଏଟ୍ କରୁଛନ୍ତି, ଯେଉଁଟାକି ହେବା କଥା ନୁହଁ।